ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 50ରେ ଦେଖନ୍ତୁ, ଉଦାହରଣ 17 କରିବା। ଏଠି ଦେଇଛି କ'ଣ? X cube minus 8 ହରଣ ଏକ୍ସ ମାଇନସ୍ 2। ଦେଖନ୍ତୁ, ବଡ଼ ଘାତ, ତୃତୀୟ ଘାତ, ଏଠି ଶୂନ୍ୟତମ ଘାତ, ଏଠି ଏକତମ ପ୍ରଥମ ଘାତ ଆଉ ଏଠି ଶୂନ୍ୟତମ ଘାତ। ତାହେଲେ ଯେମିତି ସେମିତି ଲେଖିବା। ଆମର ଭାଜକଟାକୁ ପ୍ରଥମେ ଲେଖିଲି ଏକ୍ସ କ୍ୟୁବ୍। ଯେହେତୁ ଏ ମଝିରେ ଏକ୍ସ ସ୍କୋୟାର ଆଉ ଏକ୍ସର ଯେଉଁ ପଦ ଗୁଡ଼ା ନାହିଁ, ତେଣୁ ମୁଁ ଏଠି ତାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଜାଗା ଛାଡ଼ି ଦେଉଛି। ମାଇନସ୍ 8 ଟିକେ ସାଇଡ଼୍ ଲେଖିବି, ହେଲା। ଏବେ ଏଠି କ'ଣ ଆମର ଭାଜକ, ଏଠି ହେଲା ଭାଜ୍ୟ, ଭାଜକ ହେଇଗଲା କେତେ? X minus 2। ଏବେ ଏକ୍ସରେ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାର ଗୁଣନ କଲେ। ତାହେଲେ ଏଠି ଆସିଗଲା କେତେ? X square, sorry, x cube, x into x square x cube minus 2 into x square ହେଇଗଲା ମାଇନସ୍ 2 ଏକ୍ସ ସ୍କୋୟାର। ଆସିଲା କେତେ? ଏଠି ନେଗେଟିଭ୍ ହେଇଗଲା, ଏଇଟା ପଜିଟିଭ୍ ହେଇଗଲା, ଯେହେତୁ ହରଣ ସରି ବିୟୋଗ ହେବ ଏଇ ଚିହ୍ନଟା, ଏଇ ଜିନିଷଟା ଉପରୁ ହେଲା ଭାଜ୍ୟରୁ। ତାହେଲେ ଏଇଠି ଏଇଟା ଚାଲିଗଲା, ବଳିଲା କେତେ? ପ୍ଲସ୍ 2 ଏକ୍ସ ସ୍କୋୟାର ଆଉ ମାଇନସ୍ 8। ଏବେ ଏକ୍ସରେ କେତେ ଗୁଣନ କଲେ ପ୍ଲସ୍ 2 ଏକ୍ସ ସ୍କୋୟାର ହେବ? ପ୍ଲସ୍ 2 ଏକ୍ସ ଗୁଣନ କଲେ। ତାହେଲେ ପ୍ଲସ୍ 2 ଏକ୍ସ ସ୍କୋୟାର ହେଇଗଲା। ଏଠି ପ୍ଲସ୍ 2 ଆଉ ମାଇନସ୍ 2 ଗୁଣନ ହେଇକି କେତେ ହେଇଗଲା? ମାଇନସ୍ 4 ଏକ୍ସ ହେଇଗଲା। ଏଠି ଦେଖନ୍ତୁ, ଏଇଟା ହେଇଯିବ ନେଗେଟିଭ୍, ଏଇଟା ହେଇଯିବ ପଜିଟିଭ୍, ବିୟୋଗ ହେଲା ପୁରା ଜିନିଷଟା। ତ ଏବେ ହେଉଛି କେତେ? ଏଇଟା plus 2 x square minus 2 x square କଟିଗଲା। ଏଇଠି ଆସିଲା କେତେ? Plus 4 x minus 8। ଏବେ ଏଥିରେ ଆଚ୍ଛା, ସରି, ଏଇଟା ପ୍ଲସ୍ 8 ଅଛି ନା, ମୁଁ ଭୁଲ କରିଛି ପ୍ରଥମରୁ। ଏଇଟା ହେଲା ପଜିଟିଭ୍ ଚିହ୍ନରେ ଅଛି, ତାହେଲେ ଏଇଠି ପଜିଟିଭ୍ଟା ଅଛି। ତାହେଲେ ଏଇଠୁ ଏବେ କେତେ ଗୁଣନ କରିବା ଏଠି ଯେ 4 ଏକ୍ସ ଆସିବ? ଏକ୍ସରେ କେତେ? ପ୍ଲସ୍ 4 ଗୁଣନ କଲେ। ତାହେଲେ ଏଇଠି ଆସିଗଲା 4 ଏକ୍ସ ଆଉ ଏଇଠି ହେଲା ମାଇନସ୍ 8। ଏବେ ଚିହ୍ନ ବଦଳିଯିବ, ଏଇଠି ହେଇଯିବ କ'ଣ? ନେଗେଟିଭ୍, ଏଇଠି ହେଇଯିବ ପଜିଟିଭ୍, ଯେହେତୁ ଏଇ ଜିନିଷଟା ଭାଜ୍ୟରୁ ବିୟୋଗ ହେଉଛି। ତାହେଲେ ଏଠି ଆସିଗଲା କ'ଣ? Plus x, plus 4 x minus 4 x କଟିଗଲା। ଏଇଠି ଆମର କ'ଣ ହେଇଗଲା? ଏଇଠି ପ୍ଲସ୍ 8 ଅଛି ଆଉ ଏଠି ବି କ'ଣ ପ୍ଲସ୍ 8। କ'ଣ ପାଇଁ? ଚିହ୍ନ ବଦଳିକି ପ୍ଲସ୍ ହେଇଛି। ତାହେଲେ କେତେ ହେଇଗଲା? ପ୍ଲସ୍ 16 ଉତ୍ତର ଆସିଲା। ତାହେଲେ ଏଇଠି ଆମର କେତେ ହେଇଯିବ? ଏଠି ଲେଖିବା କ'ଣ? ଆମର ଯେମିତି ସାଧାରଣ ଆମେ ଲେଖୁଥିଲୁ, ଭାଗଫଳ ହେଇଗଲା କେତେ? X square plus 2 x plus 4, ଆଉ ଭାଗଶେଷ ଲେଖିବା କେତେ ହେଲା? 16। ଏବେ ଉଦାହରଣ 18କୁ ଯିବା। ସେ କହିଛି ଗୋଟେ କ'ଣ? ଏଠି ଆମର ହରଣ କରିବାକୁ ଦେଇନି, ଲେଖିଛି କ'ଣ? ଭାଜକ କହୁଛି କେତେ? ଭାଜକ ହେଲା ଏକ୍ସ ପ୍ଲସ୍ 5, ଭାଗଫଳ କହୁଛି କେତେ? ଏକ୍ସ ସ୍କୋୟାର ମାଇନସ୍ 1 ହେଲା, ଆଉ ଭାଗଶେଷ କେତେ କହୁଛି? ହେଉଛି ମାଇନସ୍ 3। ତାହେଲେ ଆମର ଭାଜ୍ୟଟା ବାହାର କରିବା ପାଇଁ ପଡ଼ିବ। ତାହେଲେ ଭାଜ୍ୟର ଆମର ନିୟମ କ'ଣ ହେଲା? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଆସିବ କେତେ? ଏଠି ଆସିଗଲା ଏକ୍ସ ପ୍ଲସ୍ 5 ଗୁଣନ x square minus 1 plus minus 3। ତାହେଲେ ଏଇଠି କରିବା କେତେ? X into x square minus 1 plus 5 into x square minus 1 plus minus 3। ଏଠି ହେଇଗଲା କେତେ? X cube minus x plus 5 x square minus 5 plus minus 3 ହେଇଗଲା। ଏଠି କେତେ? ଏବେ ଏଟାକୁ ମୁଁ ସଜେଇକି ଲେଖିଦେବି। ଆଚ୍ଛା, ଏବେ ଏଇ ଜାଗାରେ ମୁଁ ଏଇଠି ଟୋଟାଲ୍ ପ୍ଲସ୍ଟାକୁ ନ ଲେଖିକି ଏଇ ମାଇନସ୍ଟାକୁ ସିଧା ଲେଖିପାରିବି ନା, ହେଲା। ଯଦି ମୁଁ ନ ଚାହିଁବି ବି ଏଠି ଲେଖିପାରିବି ସିଧା ମାଇନସ୍ ମାଇନସ୍, ହେଲା। ନହେଲେ ଏମିତି ଲେଖିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଆପଣ ଜାଣିଛନ୍ତି, ମାଇନସ୍ ମାଇନସ୍ ରହିଲେ ପଜିଟିଭ୍ ମିଶିଯାଏ, ଆଉ ଯଦି ପ୍ଲସ୍ ମାଇନସ୍ରେ ଥିବ ତାହେଲେ କ'ଣ, ଯେଉଁ ସଂଖ୍ୟାଟା ବଡ଼, ଯଦି ଅଙ୍କଟା ବଡ଼ ତାଠୁ ବିୟୋଗ ହେଇଯିବ, ଆଉ ଯାହାର ଚିହ୍ନଟା ବଡ଼, ଯେଉଁ ଅଙ୍କର ଚିହ୍ନଟା ବଡ଼ ସେଇ ଚିହ୍ନଟା ଆସିବ, ବାସ୍। ତାହେଲେ ଏକ୍ସ କ୍ୟୁବ୍, ତାପରେ କିଏ ରହିବ? ଆମେ ଲେଖିବା କ'ଣ? ପ୍ଲସ୍ 5 ଏକ୍ସ ସ୍କୋୟାର। କ'ଣ ପାଇଁ? ଆମେ ଘାତ ଅନୁସାରେ ସଜେଇକି ଲେଖିବା। ତାପରେ ଆସିଲା ମାଇନସ୍ ଏକ୍ସ, ଆଉ ଏବେ କେତେ ରହିଲା? ମାଇନସ୍ 5 ଆଉ ମାଇନସ୍ 3। ଏଟାକୁ ମୁଁ ମାଇନସ୍ 5 ମାଇନସ୍ 3 ବି ଲେଖିପାରିବି। ଲେଖିବା କ'ଣ? X cube plus 5 x square Minus x minus 8। ଆମର ଏଇଟା ଆସିଲା ଭାଜ୍ୟ। ଏବେ ଉଦାହରଣ 19ଟା ଦେଇଛି କ'ଣ? X square minus 7x plus a। କହୁଛି ଏଇ ଜିନିଷଟା କ'ଣ ଯଦି କହୁଛି ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜିତ ହେଉଛି, ହେଲା, ମାନେ ଇଏ ୟା ଦ୍ୱାରା ବିଭାଜିତ ହେଲେ କ'ଣ ବିଭାଜ୍ୟ ହୁଏ କେତେବେଳେ? ଯେତେବେଳେ ଭାଗଶେଷ କେତେ ହୁଏ? 0 ହେଇଯାଏ, ହେଲା। ତ ସେତେବେଳେ କହୁଛି ଯେତେବେଳେ କୌଣସି ସଂଖ୍ୟାଟା କୌଣସି ଦ୍ୱାରା ବିଭାଜିତ ହୁଏ କେତେବେଳେ କହିବି? ଯଦି 3 ଦ୍ୱାରା ବିଭାଜିତ ସଂଖ୍ୟା କ'ଣ କହିବି? ତାହେଲେ ଭାଗଶେଷ 0 ହେଇଯାଏ। ଯେତେବେଳେ ଭାଗଶେଷ 0 ହେଇଯାଏ, ତାମାନେ କହୁ କ'ଣ ସେଠି ବିଭାଜିତ ହେବ। ତ କହୁଛି ତାହେଲେ କ'ଣ କହୁଛି, ଯଦି ଏଇଟା ବିଭାଜିତ ହୁଏ ତାହେଲେ ଏର ଉତ୍ତର ଏ କେତେ ହେବ ବୋଲି ବାହାରୁଛି, ମାନେ ଏର ମୂଲ୍ୟଟା କେତେ ହେବ। ତ ଆମେ ପ୍ରଥମେ ଦେଖିବା ଭାଗଶେଷ କେତେ ହେଉଛି, ଆଉ ଭାଗଶେଷ ଯେତିକି ହେବ ତାକୁ ସମାନ ଶୂନ କରିକି ଆମେ ବାହାର କରିବା। କେମିତି? ପ୍ରଥମେ ଆମେ ଏଇ ଦୁଇଟା ଏଇ ଜିନିଷଟାକୁ ହରଣ କରିକି ଦେଖିବା, ହେଲା। ତାହେଲେ ଆମର ଆସିଗଲା x square minus 7x plus a, ହରଣ କରୁଛୁ କାହା ଦ୍ୱାରା? ଏକ୍ସ ମାଇନସ୍ 3 ଦ୍ୱାରା। ଏବେ ଏକ୍ସରେ କେତେ ଗୁଣ ହେଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣ ହେଲେ ତ ହେଇଗଲା x square minus 3x। ଏଠି ଆସିଲା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା। ତାହେଲେ ଏଇଟା ପଜିଟିଭ୍ ନେଗେଟିଭ୍ ବିୟୋଗ ହେଇଗଲା, ମାନେ କଟିଗଲା, 0 ହେଇଗଲା। ଏଠି ମାଇନସ୍ 7 ଏକ୍ସରେ ରୁ 3 ପ୍ଲସ୍ 3 ଏକ୍ସ ଗଲା, ତାହେଲେ କେତେ ହେବ? ମାଇନସ୍ 4 ଏକ୍ସ ରହିବ, ହେଲା। ମାଇନସ୍ 7ରୁ ମାଇନସ୍ 3 ଚାଲିଗଲା, ମାଇନସ୍ 4 ଏକ୍ସ ରହିଲା ଆଉ ପ୍ଲସ୍ ଏ। ଏବେ ଏକ୍ସରେ କେତେ ଗୁଣନ ହେଲେ ମାଇନସ୍ 4 ଏକ୍ସ ହେବ? Minus 4, minus 4x minus 3 6 12, ତ ଏଠି ଗଲା 12। ଏଇଟା ନେଗେଟିଭ୍ରେ ଆସିବ, ସରି, ଏଇଟା ପଜିଟିଭ୍ ହେଇଗଲା, ଏଇଟା ନେଗେଟିଭ୍ ହେଇଗଲା। କେତେ ବଳିଲା? ଏଇଟା ତ କଟିଗଲା, ମାଇନସ୍ ଆଉ ପଜିଟିଭ୍, ଏଠି ରହିଲା କ'ଣ? ପ୍ଲସ୍ ଏ ମାଇନସ୍ 12, ହେଲା। ଏଇଟା ହେଲା ଭାଗଶେଷ। ଆମେ କିନ୍ତୁ କ'ଣ କରୁଛୁ? ଯେତେବେଳେ ବିଭାଜ୍ୟର ମାନେ କ'ଣ ହେଲା? ଭାଗଶେଷ ଇକ୍ୱାଲ୍ ଟୁ, ବିଭାଜ୍ୟର ମାନେ ହେଲା ଭାଗଶେଷ ସମାନ 0। ତ ଯେହେତୁ କହିଛି ଏଇ ଜିନିଷଟା ପୁରାପୁରି ୟା ଦ୍ୱାରା ବିଭାଜ୍ୟ, ତାହେଲେ ଏଇଠି ଭାଗଶେଷ 0 ହେବ। ତାହେଲେ ଆମର ଭାଗଶେଷ କେତେ ବାହାରିଛି? ଏ ମାଇନସ୍ 12। ତାହେଲେ ଏ ମାଇନସ୍ 12ଟା ଆମର 0 ହେବା ଦରକାର। ଯଦି ଏ ମାଇନସ୍ଟା 12, ତାହେଲେ ଏଇଟା କେତେ? 12, ହେଲା। କାହିଁକି ଜାଣିଛୁ ଆମେ ନେଗେଟିଭ୍ରେ ଯଦି ଥିବ, ଡାହାଣ ପାଖକୁ ଗଲେ କ'ଣ ହେଇଛି? ଏଇଟା ହେଇଯିବ 0 ପ୍ଲସ୍ 12। ତାହେଲେ କ'ଣ ଏ ପ୍ଲସ୍ ଏ ଏ ସମାନ 0 ପ୍ଲସ୍ 12। ତାହେଲେ ହେଇଗଲା କ'ଣ? ଏଟା ହେଇଗଲା 12। ତାହେଲେ କ'ଣ ଏଠି ଯଦି ଏ ଏଠି 12 ହେବ, ତାହେଲେ ଏଇ ଜିନିଷଟା ୟା ଦ୍ୱାରା ବିଭାଜିତ ହେବ। ଏବେ ଅନୁଶୀଳନୀ 3 ଏକୁ ଆମେ ଆସିବା, ସରି, 3 ଏ 3 ବି। 1 ନମ୍ବରରେ କହୁଛି ଭାଜକ କେତେ କହୁଛି? ଭାଜକ ହେଇଗଲା 2x plus 1, ଭାଗଶେଷ ହେଉଛି 0, ଆଉ ଭାଗଫଳ କହୁଛି କେତେ? ହେଉଛି 3x। ତାହେଲେ ଭାଜ୍ୟ କେତେ କହୁଛି ନା, ଭାଜ୍ୟ କେତେ? ତାହେଲେ ଏଇଠି ଆମେ ଗୁଣନ କରିଦେବା, ଭାଜକ ଗୁଣନ ଭାଗଫଳ। ତାହେଲେ 3x into 2x plus 1 plus 0 ହେଲା। ଭାଜକ ଗୁଣନ ଭାଗଫଳ, ତ ଭାଜକ ଇଏ ହେଇଗଲା, ଭାଗଫଳ ଗୁଣନ ହେଇଗଲା, ହେଲା। ଭାଜକ ଭାଗଫଳ ଗୁଣନ ହେଇଗଲା ଆଉ ଭାଗଶେଷ ଯୋଗ ହେଇଗଲା। ତାହେଲେ ଏଠି କେତେ ଆସିଗଲା? 6x square plus 3x। ତାହେଲେ 6x square plus 3x ଅଛି ଦେଖିଲି, ତାହେଲେ ଏଇଠି ହେଇଗଲା କ'ଣ? 6x square plus 3। 2 number point କ'ଣ କହିଛି? ଭାଜ୍ୟ କହୁଛି ଏଠି 3x square, ଭାଗଶେଷ କହୁଛି କେତେ? 0, ଆଉ ଭାଗ ଫଳଟା କହୁଛି କେତେ? 3x। ତାହେଲେ ଭାଜକ କେତେ? ଭାଜକ କେତେ ହେଇଯିବ? ଆଚ୍ଛା, ଯେହେତୁ ଯଦି ଭାଗଶେଷ ଏଠି 0 ହେଉଛି, ତାହେଲେ ଯଦି ଯେଉଁ ଜାଗାରେ ଭାଗଶେଷଟା 0, ତାହେଲେ ଭାଜ୍ୟ କ'ଣ ହୁଏ? ଭାଜକ ଗୁଣନ ଭାଗଫଳ।
କ'ଣ ପାଇଁ? ଏଠି ଯେହେତୁ ଭାଗଶେଷଟା 0, ତାହେଲେ ଭାଗଶେଷ ଜିରୋଟାକୁ ମୁଁ ଲେଖୁନି। ତାହେଲେ ଖାଲି ଜିରୋଟାକୁ ଯଦି ପ୍ଲସ୍ ଜିରୋକୁ ଲେଖିଲି, ତାର ମାନେ ତ କିଛି ନାହିଁ। ତାହେଲେ ଭାଜକ ଆଉ ଗୁଣନ ଭାଗଫଳ। ତାହେଲେ ଏଠି ଭାଜ୍ୟ, ଏଠି ଆମର ଭାଗଫଳଟା କେତେ ହୁଏ? ଭାଗଫଳଟା ହେଇଯାଏ ଭାଜ୍ୟ ହରଣ ହେଲା। ଯେତେବେଳେ ଭାଗଶେଷଟା 0 ହେଉଛି, ତାହେଲେ ଭାଜ୍ୟ ହେଇଗଲା ଭାଜକ ଗୁଣନ ଭାଗଫଳ। ତାହେଲେ ଯଦି ମୁଁ ଏ ପାଖରୁ ଭାଜ୍ୟଟାକୁ ଏ ପାଖକୁ ନେବି, ସରି, ଭାଜକଟା ଏ ପାଖକୁ ନେବି, ତାହେଲେ କ'ଣ ଏଠି ଗୁଣନ ହେଇକି ଅଛି, ହରଣ ହେଲା। ଆଉ ଯଦି ଭାଗଫଳଟାକୁ ବି ବାଁ ପାଖକୁ ନେବି, ତାହେଲେ କ'ଣ ସେଠି ଗୁଣନ ହେଇକି ଅଛି, ଏଠି ହରଣ ହେବ। ତାହେଲେ ଯଦି ଭାଜକ କାଢ଼ିବାର ଅଛି, ତାହେଲେ କ'ଣ ହେଇଯିବ? ଭାଜ୍ୟ ହରଣ ଭାଗଫଳ। ଯେମିତି ଯଦି ଭାଗଶେଷଟା ଯେଉଁ ଜାଗାରେ 0 ଅଛି, ସେଠି ଭାଜ୍ୟଟା କ'ଣ ହେବ, ସରି, ଭାଜକଟା ହେବ ଭାଜ୍ୟ ଗୁଣ ବିଭକ୍ତ ଭାଗଫଳ, ଆଉ ବା ଭାଗଫଳଟା ହେବ ଭାଜ୍ୟ ବିଭକ୍ତ ଭାଜକ। ତାହେଲେ ଭାଜକଟା କ'ଣ କହୁଛି? ଭାଗ୍ୟ ବିଭକ୍ତ କେମିତି ହେଉଛି, ଏଇଟା ବି ମୁଁ ଦେଖେଇବି, ହେଲା। ଦେଖନ୍ତୁ, 6 ସମାନ କ'ଣ ହୁଏ? 3 ଗୁଣନ 2। ଏଠି କ'ଣ ଭାଗଶେଷ 0 ଅଛି, ହେଲା। ଯଦି 3ରୁ ହରଣ କରିବି, ଯଦି ଏଇଟା ଭାଜକ ଧରନ୍ତୁ, ହେଲା, ଭାଜକ ଯଦି 3, ତାହେଲେ ଏଠି 6ରୁ ବିଭକ୍ତ ହେଇଯାଏ, ତେଣୁ ଏଠି ଭାଗଶେଷ 0 ହେଇଗଲା। ଏବେ ଯଦି ଏଠି ଭାଗଫଳ କିଏ ହେଲା? 2। ତାହେଲେ ଏଠି ମୁଁ କହିବି, ଏଠି ଭାଜକ କେତେ? 6 ବିଭକ୍ତ ମାନେ 6 ହରଣ 2 କଲେ, ମାନେ 6 ହରଣ ଭାଗଫଳ କଲେ ଭାଜକ ଏଠି ମୁଁ ପାଇଯାଉଛି। ତ ସେ ସମାନ ଜିନିଷଟା ଏଠି ମୁଁ ଲେଖିଛି, ହେଲା। ଏଠି ତ 6ରୁ 3 ହରଣ କଲେ 2 ପାଇବି ହିଁ ଭାଗଫଳ, କିନ୍ତୁ ଯଦି ମୁଁ ଏଠି ଭାଗଶେଷ 0 ଅଛି, ଯେହେତୁ ଏଇଟା 6ଟା 3 ଆଉ 2 ଦୁଇଟା ଯାକ ଦ୍ୱାରା କଟିଯାଉଛି, ତାହେଲେ ଏଠି ମୋର କ'ଣ ଭାଜକ ଏଇଟା ହେଲା ଭାଜ୍ୟ ହରଣ ଭାଜକ ସମାନ ଭାଗଫଳ, ଭାଜ୍ୟ ହରଣ ଭାଗଫଳ ସମାନ ଭାଜକ, ହେଲା। ତ ସେଇ ଜିନିଷଟା ଯେଉଁ ଜାଗାରେ ଭାଗଶେଷ 0, ସେଠି କ'ଣ ହେଇଯିବ? ଭାଜକ ସମାନ ଭାଜ୍ୟ ହରଣ ଭାଗଫଳ। ତାହେଲେ କେତେ ହେଇଯିବ ଏଠି? 3x² ହରଣ 3x, ତାହେଲେ କେତେ ଆସିବ? ଏକ୍ସ। ଭାଗ ଏଠି ଆମର ଭାଜକଟା କେତେ ଆସିବ? ଖାଲି ଏକ୍ସ। ଉତ୍ତର ଦେଖନ୍ତୁ, ଏକ୍ସ ଅଛି ଲାଷ୍ଟ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।